ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଜୟଦେବ କସବା ପଞ୍ଚାୟତରେ ରାଧାକାନ୍ତ ଭୂୟାଁ ନାଁରେ ଆବାସ ଯୋଜନା ରହିଥିବା ବେଳେ ସେ ଘର ନ କରି ଟଙ୍କା ଉଠାଇଥିବା ଅଭିଯୋଗ ଖଣ୍ଡନ କରିଛନ୍ତି ପୁଅ ତାପସ କୁମାର ଭୂୟାଁ ଓ ତାଙ୍କ ଝିଅ। ଅତିଥି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣ କହିଥିଲେ ଯେ ବାପା ରାଧାକାନ୍ତ ଜୟଦେବ କସବା ପଞ୍ଚାୟତର ଅଧିବାସୀ। ପିଲା ଅବସ୍ଥାରେ ପିଲାମାନଙ୍କ ନାଁରେ ଶ୍ରୀକୋଣା ମୌଜାରେ ଖାତା ନମ୍ବର 1478/968, ପ୍ଲଟ ନମ୍ବର 1683 6280/695 ଜମି କିଣିଥିଲେ। ଏହି ଜମି ଉପରେ ଜୟଦେବ କସବା ପଞ୍ଚାୟତରୁ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାର ଆଇଡି ନମ୍ବର 1552280, ଗୃହ ନିର୍ମାଣ କରିଛନ୍ତି। ଜୟଦେବ କସବା ପଞ୍ଚାୟତ ତରଫରୁ ଉଚିତ ସମୟରେ ଫଟୋ ଉଠାଇବା ଓ ଟଙ୍କା ବାପାଙ୍କ ବର୍ଦ୍ଧନପୁର ସିଣ୍ଡିକେଟ୍ ବ୍ୟାଙ୍କ ଖାତାରେ ପଠାଇବା କାର୍ଯ୍ୟ କରାଯାଇଛି। ବାପାଙ୍କର 78 ବର୍ଷ ହୋଇଥିବା କେହି ଖଳ ପ୍ରକୃତିର ଲୋକେ ତାଙ୍କୁ ଭୁଲ କଥା କହିବାକୁ ପ୍ରବର୍ତ୍ତାଇଥାଇ ପାରନ୍ତି ବୋଲି ଦୁଇ ଜଣ ଅଭିଯୋଗ କରିଥିଲେ। ତେଣୁ ବାପାଙ୍କ ନାଁରେ ସରକାରୀ ଟଙ୍କା ଆତ୍ମସାତ ଘଟଣା ସମ୍ପୂର୍ଣ୍ଣ ଅମୂଳକ ଓ ଗାଁ ଗହଳିରେ ହୀନ ରାଜନୈତିକ ବ୍ୟକ୍ତିବିଶେଷଙ୍କ କାର୍ଯ୍ୟ ନିରପେକ୍ଷ ତଦନ୍ତ କଲେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ତାପସ ଓ ତାଙ୍କ ଭଉଣୀ କହିଥିଲେ।